ଏକ ଡାକେ ହନୁମାନ, ଦୁଇ ଡାକେ କଟୁଆଳ, ଫିଟିଲା ଦକ୍ଷିଣ ଦ୍ୱାର, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ।
କାମଚଣ୍ଡେ କୈଳାସ କନ୍ଦରେ ଜଗନିଦ୍ରା କଲାବେଳେ ଶ୍ରୀ କଳା ରୁଦ୍ରମଣିକୁ ଭଜ।
କେ ଋଷିପୁତ୍ରେ, ତମମାନେ ସବୁ କୁଆଡ଼େ ଆସିଲ? ମଣିମାର ସେବା କରିବ। ମଣିମାର ସେବା କେତେ କଠିନ ଜାଣିଛ? ପାରିପାରିବ? ନ ପାରିପାରିଲେ ଦଣ୍ଡ ହବ। କେ ଋଷିପୁତ୍ରେ, ମଣିମାର ହୁକୁମ ହେଇଛି, ମଣିମାର ଚନ୍ଦନ ହରିଆ। କେ ଋଷିପୁତ୍ରେ, ଚନ୍ଦନ ହରିଆ ସରିଲା, ଆହୁରି ବାକି ଅଛି। ପକାରେ। କେ ଋଷିପୁତ୍ରେ, ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି କି ଫଳ ପାଇ? ଉଷୁନା ଧାନ ଗଜା ହୋଇ, ଭଜା ମୁଗ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ର ଦାନ ପାଇ, ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। କେ ଋଷିପୁତ୍ରେ, ଚନ୍ଦନ ହଳା ସରିଲା, ମଣିମାର ପାଟଣଟା ହୁକୁମ ହେଇଛି, ଟିକେ ସେରା ପାଣି ପକେଇଦେବା। ପକାରେ। କେ ଋଷିପୁତ୍ରେ, ଛେରା ପାଣି ପକା ସରିଲା, ଆହୁରି ବାକି ଅଛି, ଚଲ। କେ ଋଷିପୁତ୍ରେ, ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି କି ଫଳ ପାଇ? ଉଷୁନା ଧାନ ଗଜା ହୋଇ, ଭଜା ମୁଗ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ର ଦାନ ପାଇ, ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। କେ ଋଷିପୁତ୍ରେ, ଛେରା ପାଣି ପକା ସରିଲା, ମଣିମାର ହୁକୁମ ହେଇଛି, ମଣିମାର ପାଟଣା ଟିକେ ଅଳିଆ ଅଛି, ତାକୁ ଟିକେ ଓଳେଇକି ସଫା କରିଦେବା। ପକା। କେ ଋଷିପୁତ୍ରେ, ପାଟଣା ସରିଲା, ଆହୁରି ବାକି ଅଛି, ପକା। କେ ଋଷିପୁତ୍ରେ, ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି କି ଫଳ ପାଇ? ଉଷୁନା ଧାନ ଗଜା ହୋଇ, ଭଜା ମୁଗ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ର ଦାନ ପାଇ, ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। କେ ଋଷିପୁତ୍ରେ, ମଣିମାର ଯେତେ ସବୁ ସହଜ କାମ ଥିଲା ସରିଗଲା, ଆଉ ଯେତିକି ଅଛି ଗୋଟେ ପରିଶ୍ରମ କାମ, ପାରିପାରିବ? ହଁ, ନ ପାରିପାରିଲେ ଦଣ୍ଡ ହବ। ଶୁଣ, ଆଜକୁ 81 ବର୍ଷ ହେଲା, ଆମେ ତ ଜାଣିବାନି, ଆମ ଗୁରୁଦେବ ମାନେ କହୁଥିଲେ ଆଜକୁ 81 ବର୍ଷ ହେଲା ମଣିମାର ସେ ଭାବିନି ପଡ଼ିଆ, ସେ ଭାବିନି ପଡ଼ିଆଟା ପୁରା ପଥର ପାଲଟି ଅଛି। ସେ ପଡ଼ିଆଟାକୁ ସମାନ କରିପାରିବା? କରିପାରିବା? ମୁଣ୍ଡିଆ ମାରି ଆସିବ।
ପଡ଼ିଆଟା ସମାନ ହେଲା, ଆହୁରି ବାକି ଅଛି। ଚାଲ। କେ ସୁତ୍ରେ ପଡ଼ିଆଟା ସମାନ ହେଇଗଲା। ହଁ, ରୋଲର ମାରିବ, ରୋଲର ମାରିବ କି? କାର ଅଛି ରୋଲରରେ? ଆର ଭଡ଼ାକୁ ଆସରେ ବାବୁ। ଏ
ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ କଳା ରୁଦ୍ରମଣି ଭଜ ହେ। ଏକ ଡାକେ ହନୁମାନ, ଦୁଇ ଡାକେ କଟୁଆଳ, ଫିଟିଲା ଦକ୍ଷିଣ ଦ୍ୱାର, ଶ୍ରୀ ଶ୍ରୀ କଳା ରୁଦ୍ରମଣି ଭଜ ହେ।
ଚାଲ ରେ।
ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ କଳା ରୁଦ୍ରମଣି ଭଜ ହେ। ଏକ ଡାକେ ହନୁମାନ, ଦୁଇ ଡାକେ କଟୁଆଳ, ଫିଟିଲା ଦକ୍ଷିଣ ଦ୍ୱାର, ଶ୍ରୀ କଳା ରୁଦ୍ରମଣି ଭଜ ହେ।
କାଉରି କାମଚଣ୍ଡୀ କୈଳାସ କନ୍ଦରେ ଜଗନ୍ନାଥ ଗଲାବେଳେ ଶ୍ରୀ କଳା ରୁଦ୍ରମଣିକୁ ଭଜେ।
କେ ସୁତ୍ରେ ପଡ଼ିଆଟା ସମାନ ହେଲା, ଆହୁରି ବାକି ଅଛି।
ହଁ, ନାଇଁ, ହଁ,
ଚାଲ। ହଁ,
ବଜା ବଜା। ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ କଳା ରୁଦ୍ରମଣି ଭଜଏ। ଏକ ଡାକେ ହନୁମାନ, ଦୁଇ ଡାକେ କଟୁଆଳ, ଫିଟିଲା ଦକ୍ଷିଣ ଦ୍ୱାର, ଶ୍ରୀ କଳା ଭଜଏ।
ଦୁଇ ଡାକେ କଟୁଆଳ ପିଟିଲା ଦକ୍ଷିଣ ଦ୍ୱାର ଶ୍ରୀ କଳା ରୁଦ୍ର।
କେ ସୁପୁତ୍ରେ ପାଇଲ କି ବର?
ଯଥା
ଅନ୍ୟ ସେବା ଛାଡ଼ି ଏହି ସେବା କର।
ଯଥା
ଏହି ସେବା କଲେ କି କି ଫଳ ପାଇ?
ଯଥା
ଉଷୁନା ଧାନ ଗଜା ହୋଇ, ଭଜା ମୁଗ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ର ଦାନ ପାଇ, ଦାତାର ମନସ୍କାମନା ପୂର୍ଣ୍ଣ ହୁଏ।
ଯଥା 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 ପୂର୍ଣ୍ଣ ହେଉ।
କେ ସୁତ୍ରେ ପଡ଼ିଆଟା ସମାନ ହେଇଗଲା।
ହଁ।
ମୁଣ୍ଡିଆରେ ଉଠିଲେ ସେ ପଡ଼ିଆଟାକୁ କିଆରି ଭାଙ୍ଗିଲା। ଉଠ। କୁଆଡ଼େ ଯାଇଥିଲୁ?
ବୁଲୁଛି।
ହଳିଆ ହଳିଆ ଲାଗୁ କି ତୁ?
କିଏ?
ନାଇଁ।
ପାଚେଣ୍ଡର ପିଲେ।
ଆଚ୍ଛା, ମହାପ୍ରଭୁ ହଳିଆ ଲାଗିବ।
ହଁ, ଲାଗିବି ଲାଗିବି ଲାଗିବି।
ଆଉ ସେ ଆମର ଆଗ ହଳିଆ ନାଇଁ କି? ସିଏ କହିଲା ମୁଁ ଲାଗିବିନି।
ଲାଗି ନ ଲାଗିବ, ମୁଁ ଲାଗିବି ଆଉ।
ହଁ, ଲାଗିବ, ଆସ। ପୋଲସରା ଦକ୍ଷିଣ କାଳୀର ଲାଗିବ। ହଁ, ଆସ। ହଳିଆ ଲାଗିବ, ମୋ ଥରେ ଲାଗିବ କହୁଛ ହେ? ମହାପ୍ରଭୁ ହଳିଆ ଲାଗିବ।
ତମେ ମହାପ୍ରଭୁ ହଳିଆ ଲାଗିବିନି କେମିତି କରିବି?
ହଁ, ହଳ ବାନ୍ଧିବ। ଶୁଭିଲାନି? ଆଉ ଶୁଭିବା ପାଇଁ ଔଷଧ ଖାଇବ କି? ଟିକେ ଖାଇଲ? ହଁ, ହଉ। ହଁ, ଯାଉଛି। କି କାମ କରିବ? ମୂଲ
ମୂଲ ଆପଣ ଜାଣିନାହାନ୍ତି?
ନା।
ଜାଣିନାହାନ୍ତି? ପାଞ୍ଚ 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 ପାଞ୍ଚ।
ବୋଲେ କେତେ ପାଞ୍ଚ ରେ ବାପା?
ଏ ପୁଅ, ଏ ସୋ ଘରୁ ଯା ରେ ପୁଅ। ଚାଲ। ବାପାକୁ ଆଣ।
କଣ କହୁଛୁ କିରେ ତୁ ରେ?
ବଚେଇଥାନ୍ତି ଭାକୁଡ଼ା ପିଲା ଶଳାକୁ।
ସିଏ କେଡ଼େ ଇପ୍ରା ଯଦି ଲାଗିଗଲି।
ଆଉ ଲାଗିଗଲା, ଲଗେଇଦେବି ଯେ।
ହଁ, ଯା, ହଳ ବନ୍ଧୁ ହେଲେ ହଳ ଯାଇକି ଦେଖିରା।
ହଳ।
ହଁ।
ସବୁରେ।
ହଁ।
ଜନ୍ତୁ ଦେଖି ଆସ, ଜନ୍ତୁ।
କାହିଁ?
ଦେଖ।
ହଁ।
ଦେଖ।
ଇଏ ଖାନ୍ଦି ହଳ ରେ ବାପା, ଜାଣିଲୁ? ଇଏ ଖାନ୍ଦି ହଳ।
କଥା ଗାଁ ବଜେ।
ଏଇଟା ଟିକେ କୁଟା ବଡ ଅଛି ଏ ଜନ୍ତୁରୁ।
ସେଇଟା
ହଁ, ପଇସା। ହଁ। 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 କାହାକୁ କାହାକୁ? ହଁ, ନା କାହାକୁ ବଚଉବୁ? ନା ମୁଁ ହେଲେ କାହାକୁ ବଚଉବୁ? ତୁ ଯା, କଷ ଦବୁ ଯା।
କେତେ କହୁନ? କେତେ? ଗୋଟେ ହଳ ସେ।
ହଁ, ହଉ। ହଁ, କଷ ଠିକ ଆସିଲେ ପଇସା ଦିଆହବ, ନହେଲେ ମୂଳ ଗଲା।
ବୋଇଲା ହୀରା ମୋତି ଦାମ୍ବଡ଼ା ଏ ହୋଇଥିଲେ ହଳି ହଳିଆ ହୋଇଲେ ତହିଁ ବନମାଳୀ। ଗୋ ବୋଇଲା ବାପ ତ କାନ୍ଦଇ ରେ, ଏ ପୋଷିବା ପୁଅ ମଲା, ଭାଇ ତ କାନ୍ଦଇ ଯେ ବାହୁ ଛିଡ଼ିଗଲା।
ବୋଲା ଭକ୍ତ ପାରାଘାଟ ବାସ ପତ୍ନୀ ତ କାନ୍ଦ ବର୍ଷକୁ 6 ମାସ।
ବୋଇଲା ରାମ ନାମ ପଦରେ ଚଳ ମହାମେରୁ, ଏ ଭଜିଲେ ପ୍ରହ୍ଲାଦ ବର୍ତ୍ତିଲେ କେତେ ଧାରେ।
ବୋଲା ସଚି ଦେବୀ ଏ ଏ ଖରା ଯୋଉ ପ୍ରକାର ଛେନାପୋଡ଼ ଟିକେ ଦିଅ।
ସାଉଗରେ।
ଏ ଭଲ ଖରା ହଉଛି।
ସାଉଗରେ, ଏ 100 ଟଙ୍କା, 100 ଟଙ୍କା, 100 ଟଙ୍କା।
କଣ ହେଲା?
100 ଟଙ୍କା।
କଣ ହେଲା ରେ?
100 ଟଙ୍କା।
କଣ ହେଲା?
ଇଏ ନାହିଁ, ଆଉ କିଛି ନାଳେଇ ଗଲାଣି।
ଉଠୁ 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 ଉଠୁ।
ନାଇଁ ନାଇଁ ନାଇଁ, ଆକୁ ନହେଲେ ଏ ଗାଡ଼ି ଡାକ। ହେ, ଯୋଉ ସେଟା କଣ 108। ନାଇଁ ନାଇଁ, ସେ ଯୋଉ ଏତେ ମାଗିନା ଯାଉଛନ୍ତି।
ଆମ୍ବୁଲାନ୍ସ।
20 ଟଙ୍କା କଣ ଦଉଛ? ନାଇଁ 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 ନନା, ନାଇଁ ନନା, ନାଇଁ, ସେ ବସ୍ତା ମୁଁ ଯିବି।
ଜନନୀ ସୁରକ୍ଷା।
ଶୁଣ।
ସାଉଗରେ।
ଫ୍ରାକ୍ଚର ହେଇଛି।
ଜନନୀ ସୁରକ୍ଷା ଗାଡ଼ି ଡାକ, ଜନନୀ ସୁରକ୍ଷା। ତାକୁ ନେବେ ମେଡିକାଲକୁ।
ଆରେ ଆରେ, ହାଡ଼ ଫ୍ରାକ୍ଚର ହେଇଛି ରେ।
ନାଇଁ, ଆ ପେଟ ଉଚ୍ଚ ଦଉଛି କଣ ହେଇ ଦେଖି ଅପରେସନ କରିକିରି ଆକୁ ଅକ୍ସିଜେନ ନହେଲେ ହେ।
ଫ୍ରାକ୍ଚର ହେଇଛି ଦେଖ।
ଫ୍ରାକ୍ଚର ହେଇଯାଇଛି?
ହଁ।
ତା ମାଇକିନା ତାଙ୍କ ଗାଁରେ ଗଲେ ମତେ ରକ୍ଷ କିଏ?
କାଳୁପଡ଼ା ନେବାକୁ ପଡ଼ିବ।
ତୁ ଥରେ ଗୋଟା।
କାଳୁପଡ଼ା ସେକ, କାଳୁପଡ଼ା ସେକ।
ନାଇଁ ନାଇଁ, ପଡି ନାରଦ ଗୋଡ଼ ମାର।
ଆଜ୍ଞା ଆଜ୍ଞା।
ହେ। ଶଳା କୁଆଡେ ପଡ଼ିଗଲା ହେ ନାଳ?
ର ର, ବାହାରିବନି।
ବାହାରିଲା ର ବା। ଶଳା ଫେଣି ଆମ ବିଲ ହେ।
ସେଟା ବସିଗଲେ।
ଦେଖ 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 ଦେଖ, ଉଡୁ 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 ଉଡୁ। ଶଳା କି ଶୂନ୍ୟ ଗ୍ରହ ମୁଁ କରୁଛି ରେ ବାପା। ନାଇଁ, ମେଡିକାଲ ନେଇକି ସେ ଦେଖିଥାନ୍ତା ପେଟ କେମିତି ତଳକୁ ଉପରୁ ହଉଥିଲା। ଆଉ ହେଲା, ମୁଁ ଜାଣିଛି ଏତେ କଥା। ଧର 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 ଧର।
ବୋଲା କାଳିଆ କସର କୁରେ ଏ ଯୋଚି ଦେଲି ହଳ ନାଗିଲା ବେଳା ମୂଳ ଭାଙ୍ଗିଲା ଲଙ୍ଗଳ। ବୋଲା କାଳିଆ ବାବା ପେଟ ତଳେ ଛାଉ ତଳି ଗଲେ ହୋ ପ୍ରଧାନ ଗଣ ଭଉ।
ବୋଲା ଷାଢ଼ ମାସରେ ଏ ମେଘର ଗର୍ଜନା ଲାଖ ବିନ୍ଧିଲେ ଯେ ପାଣ୍ଡବ ଅର୍ଜୁନ। ବୋଲା ଲାଖ ଗୋବିନ୍ଦିଣ ଏ ଆଣିଲେ ପାଞ୍ଚାଳି ଲକ୍ଷେ ରାଜା ମୁଖେ ଦେଇ ଚୂନ କାଳେ।
ହରି ଅର୍ଜୁନ ଏ ମାଉସୀ ପୁଅ ଭାଇ ତୁ ସମକ।
ହ୍ୟାଲୋ ସାହୁକାରେ, ଜମି ଚାଷ ହେଇଗଲା।
ହ୍ୟାଲୋ, ଭଲ ଅଛି ରବ?
ହଁ, ଭଲ ହେଇଛି, ଭଲ ହେଇଛି। ହଁ।
ମଙ୍ଗୁ ମହାପ୍ରଭୁ ପାଖକୁ ଯାଇଥିଲି।
ମଙ୍ଗୁ ଗୋସାଇ ସେ ଖଡ଼ି ଗଲାଣି କେବୁଠୁ?
କହୁଛନ୍ତି ତ ମତେ ବାବୁ କହିଲା, ଆଉ ବ୍ରାହ୍ମଣ ସାରେ କେତେ ଲୋକ ରେ?
ମଙ୍ଗୁ ଖଡ଼ି ବାନ୍ଧି ଗଲାଣି କରୁଛି।
ଏ ସାଇଡ ପଚାର, ଏ ସାଇଡ।
ମଙ୍ଗୁ ଖଡ଼ି ବାନ୍ଧି କରୁନଥିବ, ରାନ୍ଧୁଛି ମଙ୍ଗୁ, ମୁଁ ଜାଣିଛି।
ମତେ କହିଥିଲା ମଙ୍ଗୁ ଖଡ଼ି ପକଉଛନ୍ତି, ବାବୁ କହିଥିଲା ଆମର।
ହଉ, ଚାଷ ତ ଭଲ ହେଇଛି ଆଉ।
ଶୁଣୁ, ମହାପୁରର ମହନ୍ତ କରିବାକୁ ପଡିବ।
ହଁ, ମହେନ୍ଦ୍ର କରିବା।
ହେଲେ ଯାଇକି ଧେଣ୍ଡୁଆ ଦବୁ।
ଦେବା।
ନାଇଁ, ଘଣ୍ଟଟା କାଇଁ ରେ? ଆରେ ବା,
କେଉଁ ଡକା ହବ କହିଲ?
ମହାପୁରର ମହନ୍ତ,
ହବ ଗା।
କେହି ହେଲେ କାନ୍ଦିବ ନାହିଁ, ବାଳକୁ ମୁକୁଳା କରିବ ନାହିଁ, ସମସ୍ତଙ୍କ ଦ୍ୱାରା ପୂର୍ଣ୍ଣ କୁମ୍ଭ ସ୍ଥାପିବ, ସବୁ ହେଲା ବାଟ ପର୍ଯ୍ୟନ୍ତ ହୁଳହୁଳି ଦବ।
କାନ୍ଦିଏନି ଏଗା। କରିଏନି ଏଗା। ସ୍ଥାପିବେ ଏଗା। ଦେବେ ଏଗା। ଯାହା ଘରେ ପାଟ ନଥିବ,
ଯା, ଯୋଉ ଲୁଗା ବି ଚଳିବ ରେ।
ଯୋଉ ଲୁଗା ଚଳିବ। ପଣ୍ଡା ବାବୁ, ଏଇଠି ମଙ୍ଗୁର ପିଏ।
ହଁ, ମହାପ୍ରଭୁ
ମଙ୍ଗୁ ଖଡ଼ି ବାନ୍ଧି କରୁଛନ୍ତି। ବାପା ମକରନ୍ଦ ହେଲେ ତା ରାଖିବାକୁ ପଡିବ।
ତାଙ୍କର ବଡ ଘିଅ ଖଡ଼ିଟା,
କଣ?
ବଡ ଘିଅ ଖଡ଼ି ଅଛି ତାଙ୍କ ପାଖରେ।
କେଉଁ କେଉଁ ଡାକି କହିଲ?
ମହାପ୍ରଭୁର ମହନ୍ତର ହବ, କେହି ହେଲେ କାନ୍ଦିବ ନାହିଁ, ବାଳକୁ ମୁକୁଳା କରିବ ନାହିଁ, ସମସ୍ତଙ୍କ ଦ୍ୱାରା ପୂର୍ଣ୍ଣ କୁମ୍ଭ ସ୍ଥାପିବ, ସବୁ ହେଲାନି ହେଲେ ବାଟ ପର୍ଯ୍ୟନ୍ତ ହୁଳହୁଳି ଦବ।
ହବ ଗା। କାନ୍ଦିଏନି ଏଗା। କରିଏନି ଏଗା। ସ୍ଥାପିବେ ଏଗା। ଦେବେ ଏଗା। ଆଏ, ଏଥିଦ୍ୱାରା ପୋଲସରା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି, ଆଦ୍ୟ 8/4/2025 ମହାପୁରୁଷ ମହନ୍ତର ହବ। ଚୁଚାଣ୍ଡି ମାଠିଆ ପଦକୁ କାଢି ଦବ, ବାଳକୁ ମୁକୁଳା କରିଦବ, କାଚ ମୁଦି ବାଡ଼େଇ ଦବ, ବୋପା ଗିଲେ ମା ଗିଲେ ମା ଗିଲେ ବୋପା ଗିଲେ କାନ୍ଦିବ ହେ।
ହଁ,
ସେପଟ ଡାକିଦେଲି।
ପୋଲସରା ଏଣ୍ଟା ଡାକିବାକୁ ପଡିବ, ଆଉ କେମିତି ନହେଲେ ଶୁଣୁ ଶୁଣୁ, ଏନେ ସିନା ଗାଡ଼ିଟା କହିଦେ, ଡାକିଦବ ସବୁଆଡେ ବୁଲିକିରି।
ଆଏ, ମହାପୁରୁଷ ମହନ୍ତର ହବ, ଚୁଚାଣ୍ଡି ମାଠିଆ ପଦାକୁ କାଢି ଦବ, ବାଳକୁ ମୁକୁଳା କରିଦବ, କାଚ ମୁଦି ବାଡେଇ ଦବ, ବୋପା ଗିଲେ ମା ଗିଲେ ବୋପା ଗିଲେ କାନ୍ଦିବ ହେ।
ଆରେ ବା, ଶୁଣୁ, ମଙ୍ଗୁ ମହାପ୍ରଭୁ କହିଦେ ଦିଟା ସତ ଡ୍ରେସ
ହଁ, କୁହ। ମହେନ୍ଦ୍ର କରିଦେବା,
ହବୁନୁ।
କିଛି ଲୋଡ଼ା ନାହିଁ। ମୁଁ ସେମିତି ଯାଇପାରିବିନି। କହ ମୁଣ୍ଡ ପୋତିକି ଯୁ, ଶାଢୀଟା ପିନ୍ଧିକି ଯୁ।
ନାଇଁ ନାଇଁ, ଶାଢୀ ନାଇଁ, ଭଲ ଲୁଗା ପିନ୍ଧିଛୁ।
ନାଇଁ ନାଇଁ, ସେ ସୁବିଧା ନାହିଁ। ହଉ ଆସ।